ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ ଏବଂ ତିଗିରିଆ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୁଣ୍ଟକଟା ଗ୍ରାମ ପଞ୍ଚାୟତ ଏବଂ ତିଗିରିଆ ବ୍ଲକ ଅନ୍ତର୍ଗତ ଭିରୁଡ଼ା ଗ୍ରାମ ପଞ୍ଚାୟତର ଗଡ଼ପଲା ଶବରସାହିରେ ପ୍ରଥମ ଥର ପାଇଁ ଟୀକାକରଣ ପଞ୍ଜୀକରଣ ଶୁଭାରମ୍ଭ ହୋଇଯାଇଛି। ଏହି ପଞ୍ଜୀକରଣ ଦ୍ୱାରା ଅଶିକ୍ଷିତ, ସାଧାରଣ ଅଧିବାସୀ ଏବଂ ହରିଜନମାନେ ନିଶ୍ଚିତ ରୂପେ ଉପକୃତ ହୋଇପାରିବେ।
ବିକାଶ କୁମାର ରାୟ, ମୁଁ ବିଜୁ ଛାତ୍ର ଜନତା ଆଠଗଡ଼ ବ୍ଲକର ସୋସିଆଲ ମିଡ଼ିଆ କୋଅର୍ଡ଼ିନେଟର। ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଆଦିବାସୀ ହରିଜନ ଯେଉଁମାନେ ଅଛନ୍ତି ସେମାନଙ୍କ କୋଭିଡ଼ ରେଜିଷ୍ଟ୍ରେସନ ପାଇଁ, ଯେଉଁଟାକି ସାରା ଓଡ଼ିଶାରେ ଆଠଗଡ଼ରେ ପ୍ରଥମେ ନିଆଯାଇଛି ସେ କାର୍ଯ୍ୟକ୍ରମକୁ ହାତରେ। ଆମେ ସମସ୍ତେ ମିଶିକି ଯେଉଁମାନଙ୍କର ଧର ନାହିଁ, କରିପାରୁନାହାନ୍ତି, ମୋବାଇଲ ନାହିଁ କି ମୋବାଇଲ ଥାଇ ବି ଯେଉଁମାନେ ରେଜିଷ୍ଟ୍ରେସନ ବିଷୟ ଜାଣିନାହାନ୍ତି, ସେମାନଙ୍କୁ ଆମେ ସଚେତନ କରିକି ନିଜେ ରେଜିଷ୍ଟ୍ରେସନ କରୁଛୁ ଆମ ବିଜୁ ଛାତ୍ର ଜନତା ଦଳର।
ନୃସିଂହ ଚରଣ ମହାପାତ୍ର, କଟକ ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ, ବିଜୁ ଜନତା ଦଳ।
କ'ଣ ରହିଛି ପଞ୍ଜୀକରଣ ପ୍ରକ୍ରିୟା, କେମିତି ଲୋକମାନଙ୍କ
ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ, ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯିଏ ଆଠଗଡ଼ର ଗରିବ ଗୁରୁବାଙ୍କର ସାଥୀ, ତାଙ୍କ ନିର୍ଦ୍ଦେଶରେ ଏବଂ ସର୍ବୋପରି ଆମର ଯୁବ ସଂଗଠକ ଆଠଗଡ଼ ବିଜୁ ଜନତା ଦଳର ଆଦିତ୍ୟ ପ୍ରତାପ ସ୍ୱାଇଁ ଆକାଶ ବାବୁଙ୍କ ନେତୃତ୍ୱରେ ଆଠଗଡ଼ର ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳଙ୍କ ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ, ପ୍ରତି ଗରିବ ହରିଜନ ଆଦିବାସୀ ଖଟିକିଆ ମେହନତି ଲୋକ କିପରି ତା ଦୁଆର ମୁଣ୍ଡରେ ତାର ସେବା ପାଇପାରିବ, ତାର ସେଇ କାର୍ଯ୍ୟକ୍ରମଟା କିପରି ଟୀକା ଆଗାମୀ ଦିନରେ ନେଇପାରିବ, ସେଥିପାଇଁ ରେଜିଷ୍ଟ୍ରେସନ କରାହେଉଛି। ବହୁତ ଆଗ୍ରହ ମଧ୍ୟ।
ଜନତା ଦଳର IT coordinator, Tigiria block ପାଇଁ ଯେଉଁ ନୀତି କରିଛନ୍ତି, ପଞ୍ଜୀକରଣ ନୀତି, ସମସ୍ତଙ୍କ ପାଖରେ ବର୍ତ୍ତମାନ ଗାଁ ଗହଳିରେ ମୋବାଇଲ ନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ଆମର ପ୍ରିୟ ମନ୍ତ୍ରୀ ରାଜା ଭାଇଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଛାତ୍ର ଜନତା ଦଳ ତିଗିରିଆ ତରଫରୁ ଆମେ ଆଦିବାସୀ ଗାଁ, ହରିଜନ ସାହି ମାନେ ସବୁ ସାହି ଗୁଡ଼ାକରେ ବୁଲିକି ଆମେ ବ୍ୟକ୍ତିଗତ ଭାବେ ତାଙ୍କୁ ସହଯୋଗ କରୁଛୁ, ତାଙ୍କର ପଞ୍ଜୀକରଣ କରୁଛୁ। ଯେଉଁମାନେ କି
ଲୋକଙ୍କର ନାମ ପଞ୍ଜୀକରଣ କରିଛନ୍ତି?
ଆଜି ସୁଦ୍ଧା ପାଖାପାଖି ଆମେ ଯେଉଁ ଗାଁ ବର୍ତ୍ତମାନ ଆସିକି ଅଛୁ, ଆମେ 120 130 କ୍ରସ୍ କରିସାରିଲୁ। ଗାଁ ଗହଳିରେ ଥିବା ଆଦିବାସୀ ହରିଜନ ଲୋକ ସେମାନେ ଠିକ୍ସେ ଜାଣିପାରୁନାହାନ୍ତି କେମିତି ଭ୍ୟାକ୍ସିନ୍ ନେବେ, ଯେଉଁମାନଙ୍କୁ ବୟସ ହେଇନି। ତେଣୁ ତାଙ୍କର ସୁବିଧା ପାଇଁ ସେମାନେ ସହଜରେ କେମିତି ଟୀକା ନେଇପାରିବେ, ତାକୁ ଦୃଷ୍ଟିରେ ରଖି ଆମେ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ କାମ କରୁଛୁ ଆଉ ଆମେ 100% ସଫଳ ହେବୁ ଏଥିରେ।
ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।